ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ବର୍ତ୍ତମାନର ଯୁବପିଢ଼ି ନିଜ ସ୍ୱାସ୍ଥ୍ୟକୁ ନେଇ ବେଶ ସଚେତନ ହେବାକୁ ଲାଗିଲେଣି। ତା ସହିତ ନିଜକୁ ଫିଟ୍ ରଖିବା ପାଇଁ ଦୈନନ୍ଦିନ ଜୀବନରେ କିଛି ଡାଏଟ୍କୁ ଫଲୋ କରୁଥିବା ବେଳେ ନିଜ ଖାଦ୍ୟରେ ହେଲ୍ଦି ଫୁଡ଼କୁ ସାମିଲ କରୁଛନ୍ତି। ଆଉ ଏହି ହେଲ୍ଦି ଫୁଡ଼୍ ମଧ୍ୟରେ ଚିଆ ସିଡ୍ସ ଅନ୍ୟତମ। ମାର୍କେଟରେ ମଧ୍ୟ ଚିଆ ସିଡ୍ର ଚାହିଦା ରହିଛି। ତେବେ ଚିଆ ସିଡ୍କୁ କିଭଳି ଖାଇବେ, କେଉଁ ସମୟରେ ଖାଇବେ, କେଉଁମାନେ ଖାଇବା ଉଚିତ ଏବଂ ଚିଆ ସିଡ୍ସର ଉପକାରିତା ବିଷୟରେ ଆସନ୍ତୁ ଜାଣିବା। ଚିଆ ସିଡ୍ ଏକ ଶସ୍ୟ ଜାତୀୟ ମଞ୍ଜି। ଏହା କଳା ଓ ବାଦାମୀ ରଙ୍ଗର। ଏଥିରେ ପ୍ରଚୁର ପରିମାଣରେ ମ୍ୟାଗ୍ନେସିୟମ, ଫସଫରସ୍ ଓ କ୍ୟାଲସିୟମ ରହିଥିବାରୁ ଏହାକୁ ସୁପରଫୁଡର ମାନ୍ୟତା ମିଳିଛି। ଚିଆ ସିଡ୍ ଏଭଳି ଏକ ସୁପରଫୁଡ୍, ଯାହାର ସେବନ ଦ୍ୱାରା ଶରୀରକୁ ପୋଷଣ ମିଳିବା ସହ ଅନେକ ରୋଗଠାରୁ ମଧ୍ୟ ଦୂରେଇ ପାରିବା। ବର୍ତ୍ତମାନର ଆଧୁନିକ ଜୀବନଶୈଳୀ ମଧ୍ୟରେ ମୋଟାପଣକୁ ନେଇ ସବୁ ଚିନ୍ତିତ ରହୁଥିବା ବେଳେ ଏହାକୁ ଖାଇବା ଦ୍ୱାରା ଓଜନ ମଧ୍ୟ ହ୍ରାସ ହୋଇଥାଏ। ଚିଆ ସିଡ୍ରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ଥିବାରୁ ଏହା ଷ୍ଟ୍ରେସ୍କୁ କମ୍ କରିବାରେ ସାହାଯ୍ୟ କରିବା ସହିତ ଏଥିରେ ଥିବା କ୍ୟାଲସିୟମ ହାଡ଼କୁ ମଜବୁତ କରେ ଏବଂ ଓମେଗା-3 ଓ ଫ୍ୟାଟି ଏସିଡ୍ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ ଫାଇବର ଥିବାରୁ ଏହାକୁ ଖାଇବା ଦ୍ୱାରା ଶୀଘ୍ର ଭୋକ ଲାଗେ ନାହିଁ। ଯେଉଁମାନେ ଶାକାହାରୀ, ସେମାନଙ୍କ ପାଇଁ ଚିଆ ସିଡ୍ ବହୁତ ଭଲ। ଯେଉଁମାନଙ୍କର PCOS, thyroid, BP, cholesterol ଏବଂ ସ୍କିନ୍ ଆଲର୍ଜି ଥାଏ, ସେମାନଙ୍କ ପାଇଁ ଚିଆ ସିଡ୍ ବହୁତ ଲାଭଦାୟକ ହୋଇଥାଏ। ମେଟାବଲିଜିମ୍ ସ୍ଲୋ ଥିଲେ ଚିଆ ସିଡ୍କୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଚିଆ ସିଡ୍କୁ ପାଣିରେ ବତୁରାଇ ଖାଇବେ। ଏହାକୁ ପାଣିରେ ବତୁରାଇବା ଦ୍ୱାରା ସେଥିରେ ଜେଲ୍ ଭଳି ଏକ ଟେକ୍ସଚର ହୋଇଯାଏ, ଯାହା ଶରୀର ପାଇଁ ବହୁତ ଭଲ। ଏହାକୁ ବହୁ ପ୍ରକାରରେ ସ୍ମୁଦି, ଓଟ୍ସ, ଦହି ଓ ଜୁସ୍ରେ ମିଶାଇ ଖାଇପାରିବେ। ଏହାକୁ ଆପଣ ଖାଲି ପେଟରେ ସକାଳୁ ଖାଇପାରିବେ। ଏହା ହାଡ଼ ଓ ମାଂସପେଶୀକୁ ମଜବୁତ କରିବା ସହ ତ୍ୱଚାରେ ଚମକ ଆଣିଥାଏ। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।